ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଲକଡାଉନ, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ପାଣି ସମସ୍ୟା ଲାଗି ରହିଛି। କେତେକ ସ୍ଥାନରେ ସମସ୍ୟାର ସମାଧାନ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ବର୍ଷ ବର୍ଷ ଧରି ସମାଧାନ ନ ହୋଇ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଣି ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ହେତୁ କେତେକ ସ୍ଥାନରେ ଏହା ଫଳପ୍ରଦ ହୋଇପାରୁନାହିଁ, ଯାହାଫଳରେ କି ଅଧିବାସୀମାନେ ନଦୀ, ନାଳ, ଝରଣା, କୂଅ ପାଣି ପିଇବା ପାଇଁ ବାଧ୍ୟ ହେଉଥିବା ବେଳେ ପିଇବା ପାଣି ପାଇଁ ଅନ୍ୟ ଆଗରେ ମୁଣ୍ଡ ନୁଆଇ ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ। ଫୁଲଝରି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ଗଣ୍ଡ, ଭତ୍ରା ଆଦିବାସୀ ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ଫୁଲଝରି ଗ୍ରାମରେ ଗମନାଗମନ ପାଇଁ ନା ରହିଛି ଭଲ ରାସ୍ତା, ନା ରହିଛି ପିଇବା ପାଇଁ ଭଲ ପାଣି। କଙ୍ଗ୍ରା ଗ୍ରାମରୁ ପ୍ରାୟ 2 କିଲୋମିଟରରୁ ଅଧିକ ମାଟି ପଥୁରିଆ ରାସ୍ତା ଅତିକ୍ରମ କଲା ପରେ ପହଞ୍ଚି ହୁଏ ଫୁଲଝରି ଗ୍ରାମରେ। ପ୍ରତିଦିନ ସେହି ମାଟି ପଥୁରିଆ ଅତିକ୍ରମ କରି ନିଜର କାର୍ଯ୍ୟ କରିଥାନ୍ତି ଗ୍ରାମବାସୀ। ଖରାଦିନ କୌଣସି ପ୍ରକାରର ଦିନଟି କଟିଯାଏ, କିନ୍ତୁ ବର୍ଷା ମାସରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ, ଯାହାକି ପାଦରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇଥାଏ। ରାସ୍ତା ସହିତ ପିଇବା ପାଣି ପାଇଁ ମଧ୍ୟ ଅହରହ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଗ୍ରାମରେ ଦୁଇଟି ନଳକୂପ ସହିତ ଗୋଟିଏ ସୌରଚାଳିତ ନଳକୂପ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସୌରଚାଳିତ ପାଣି ଟାଙ୍କି ଖରାପ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ବେଳେ ଗୋଟିଏ ନଳକୂପ ଖରାପ ହୋଇ ଏକ ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ତିଆରି କରାଯାଉନାହିଁ। ଗାଁର ଶେଷ ମୁଣ୍ଡ ସ୍କୁଲରେ ଥିବା ନଳକୂପରୁ ଘଣ୍ଟା ଘଣ୍ଟା କଷ୍ଟ କଲା ପରେ ଅଳ୍ପ ପରିମାଣରେ ପାଣି ବାହାରିଥାଏ, ଯାହାଫଳରେ ବହୁତ ଭିଡ଼ ହେବା ସହ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ସେହିପରି ଅନ୍ୟ ଏକ ସାହିର ପାହାଡ଼ ଉପରେ ଥିବା ଏକ କୂଅରେ ନିର୍ଭର କରୁଥିବା ବେଳେ ଗ୍ରାମର ପ୍ରାୟ 20ରୁ 30 ପରିବାର ଗାଁରେ ଥିବା ସ୍ଥାନୀୟ ବେପାରୀ ମନୋଜ ପାଢ଼ୀଙ୍କ ଘରେ ଥିବା ମଟରରୁ ପିଇବା ପାଣି ନେଇଥାନ୍ତି ଗ୍ରାମବାସୀ। ପାଣି ବାବଦକୁ ଦିନକୁ 2 ଟଙ୍କା, ମାସକୁ 60 ଟଙ୍କା ଦେବାକୁ ପଡ଼ିଥାଏ ବୋଲି କହିଛନ୍ତି ଗ୍ରାମବାସୀ।
ଆପଣଙ୍କର ନାଁ ହେଉଛି ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ମାଝୀ। ଆଜ୍ଞା, ପାଣି ବେଶୀ ଅସୁବିଧା ଆଜ୍ଞା। ଆପଣ ଯେଉଁ ପାଣି ନଳକୂଆ ଦୁଇଟା ଦିଆହେଲା, କିନ୍ତୁ ଦୁଇଟା ନଳକୂଆ ବନ୍ଦ ହେଇଗଲା। ହେଲେ ଆପଣ ଆରି ମନ୍ତ୍ରୀକୁ ମଧ୍ୟ ଜଣେଇଛୁ, ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ, ଜିଲ୍ଲାକୁ ମଧ୍ୟ ଜଣେଇଛୁ। ତ ଆଜ୍ଞା, କିଏ ବୁଝିପାରିଲେନି କି ବୁଝିଲେ ଯେ ଆଜ୍ଞା ଆପଣ ଟିକେ ଆମେ ଆହୁରି ସାକ୍ଷାତ କଲେ ବି ବୁଝୁଛୁ ଏକା ବି, ହଁ ବୁଝୁଛୁ ବୋଲୁଛୁ, ଆପଣ କିଛି ହେଇପାରିବନି। ହେଲେ ଏବେ ସ୍କୁଲରେ ଗୋଟେ ନଳକୂଆ ଅଛି ଆଜ୍ଞା, ସେଠି ବେଶୀ ସର୍ଟ ପାଣି। ସେଠି ପାଣି ସର୍ଟ ହେବା ଯୋଗୁଁ ଗୋଟେ ନାଳରେ ଗୋଟେ କୁଆଁ ଖୋଲା ହେଇଛି, ସେଠି ପାଣି ଆଣି ଆମେ ଖାଉଛୁ ଆଜ୍ଞା। ଗୁଡ଼ିଆ ପାଣି ମଧ୍ୟ ଖାଉଛୁ କିଛି।
ଆମେ ଶୁଣିଛୁ ଆଜ୍ଞା, ଆପଣ କିଣିକି ପାଣି ପିଉଛନ୍ତି।
ହଁ ଆଜ୍ଞା, କିଣିକରି ଖାଇବାଟା ଆଜ୍ଞା, ସଞ୍ଜପାଡ଼ି ଚୁଆଁରେ କିଣି ଖାଉଛୁ ଆଜ୍ଞା। ଦିନକୁ 2 ଟଙ୍କା ପଡ଼ୁଛି ଆଜ୍ଞା, ମାସକୁ 60 ଟଙ୍କା ପଡ଼ୁଛି।
କେତେ ଜଣ ଲୋକ ନେଉଛନ୍ତି?
ଆଜ୍ଞା, 40-50 ଘର ଲୋକ ପାଣି ଖାଉଛୁ।
ଆଜ୍ଞା, ଏ ବିଷୟରେ ଆପଣ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚ ମଧ୍ୟ କୁହାହେଇଛି।
ବେପାରୀ ଜଣକ ମଧ୍ୟ ନିଜର ବିଦ୍ୟୁତ ଏବଂ ମଟର ଖରାପ ହେଲେ ତିଆରି କରିବା ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିଛନ୍ତି। ଗ୍ରାମରେ ଜଳ ଅଭାବ ହେତୁ ହିତାଧିକାରୀମାନଙ୍କୁ ମିଳୁଥିବା ଆବାସ ଯୋଜନାରେ ହେଉଥିବା ଗୃହଯାକ ମଧ୍ୟ ସଠିକ୍ ସମୟରେ ସମ୍ପୂର୍ଣ୍ଣ ହେଉନଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭ କଲେ ଖର୍ଚ୍ଚାନ୍ତ ହୋଇ ଟ୍ରାକ୍ଟର ପାଣି ଆଣିବାକୁ ପଡ଼ିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ଫୁଲଝରି ଗ୍ରାମବାସୀ ରାସ୍ତା ଏବଂ ପାନୀୟ ଜଳ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ବେଳେ ସ୍ଥାନୀୟ ଲୋକ ପ୍ରତିନିଧିଠୁ ଆରମ୍ଭ କରି ବିଧାୟକ, ସାଂସଦକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ସଞ୍ଜୟ ପାଢ଼ୀ, ଫୁଲଝରି।
ଆପଣଙ୍କର ନାଁରେ ଅଭିଯୋଗ ଗୋଟେ ଆସିଛି, କ'ଣ ପାଣିର ପଇସା ନେଉଛନ୍ତି ବୋଲି କ'ଣ?
ହଁ, ପଇସା ନିଆଯାଉଛି 2 ଟଙ୍କା ଲେଖା ଦିନକୁ। କରେଣ୍ଟ ବିଲ୍ ଆସୁଛି, ଖରାପ ହେଲେ ବନା ହେଉଛି, ସେଥିପାଇଁ ମାସକୁ 60 ଟଙ୍କା ହିସାବରେ ନିଆହେଉଛି।
କେତେ ଜଣ ନେଉଛନ୍ତି?
ନେଉଛନ୍ତି 15-20 ଲୋକ।
ଆଉ ଗାଁରେ ନଳକୂପ ନାହିଁ ଆଜ୍ଞା ଆଉ?
ଅଛି, ପାଣି ବାହାରୁନି।
ତେବେ ସରକାର ଗ୍ରାମାଞ୍ଚଳମାନଙ୍କ ବିକାଶ ପାଇଁ ମାନଚିତ୍ର ଆଙ୍କି ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସରକାରୀ ଅଧିକାରୀଙ୍କ ଏବଂ ରାଜନୈତିକ ଉଦାସୀନତା ମନୋଭାବ ଯୋଗୁଁ ତାହା ସଠିକ୍ ଭାବେ ପହଞ୍ଚି ନପାରି ଗ୍ରାମର ବିକାଶ ବିକାଶରେ ହିଁ ରହିଯାଉଛି। ଫୁଲଝରି ଗ୍ରାମରେ ରାସ୍ତା ବି ପାନୀୟ ଜଳ ନିମନ୍ତେ କୃଷ୍ଣ ମାଝୀ, ବୁଟୁ ମାଝୀ, ଚୂଡ଼ାମଣି ବିଷୋୟୀ, ରତନ ଭତ୍ରା, ମହାଦେବ ମାଝୀ, ସାଧୁରାମ ମାଝୀ, ରଜନୀ ବିଷୋୟୀ, ମମତା ମାଝୀ, ଜୟମଣି ମାଝୀ ପ୍ରମୁଖ ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଫୁଲଝଡ଼ି ସୁନ୍ଦର ମାଝୀ, ପଞ୍ଚାୟତ ହେଉଛି ଚଗଲାପଦର। ବୋରିଂ ଦୁଇଟା ହେଲା, ପାଣି ଅସୁବିଧା, ସେ ପାଣି ଖେଟବା ନାହିଁ। ନେଇ ଖେଟବା ଯୋଗୁରୁ ଏବେ ପାଣି ଘିଣି କରି ଖାଉଛୁ।
କୋଉଠୁ କିଣି ଖାଉଛ?
ଏ ସଞ୍ଜା ପାଡ଼ି ଘରୁ।
କେତେ ଟଙ୍କା ଦେଉଛ କ'ଣ?
ମାସକେ 60।
ଦିନକୁ 2 ଟଙ୍କା ହିସାବରେ?
ହଏ।
ହଁ, ହେଲେ ଆପଣ କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏଇଟା ଜଣାବାଟା ନେଇ ଜଣାଲାର ଆଜ୍ଞା, ତମେ ଏକା ଏଇଟା ଆଜି ଜଣେଇଛ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।